Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯେଉଁ 30ଟି କ୍ୱେଶ୍ଚନ୍ କରୁଥିଲେ ଆପଣମାନଙ୍କର SSB TGT, ତା ସହିତ ଆପଣଙ୍କର RST, ତା ସହିତ ଜୁନିୟର ଟିଚର ଫେଜ୍ 2, ତା ସହିତ ଆପଣମାନଙ୍କର OSTET ଯେଉଁ ଆମେ କହୁଛନ୍ତି, OSTETର ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖୁଛନ୍ତି, ଯେଉଁଟାକି ଆପଣ କ୍ୱେଶ୍ଚନ୍ ଡାଇରେକ୍ଟ ହିଁ ପଡ଼ିପାରେ, ଯେଉଁଥିରେ ଆମେ ଦେଖିବା କି ବହୁତ ସାରା କନସେପ୍ଟ, ଆମେ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କଲେଣି। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପୁଣି ସେଇ ସକ୍ସେସଫୁଲ୍ 30 କ୍ୱେଶ୍ଚନ୍ କରିବା, ଯେଉଁଥିରେ ଆପଣ ବହୁତ ସାରା କନସେପ୍ଟ, ଆପଣ ବହୁତ ସାରା କ୍ଲିୟର ଆପଣ ହେବେ। ଷ୍ଟାର୍ଟ କରିବା video. Which of the following latitude passes through India? ତାହେଲେ କେଉଁଟା ଆପଣଙ୍କର ଯାଏ? ଯଦି ଆମେ ଦେଖିବା, ଏଇଟା ହେଲା ଇକ୍ୱେଟର, ଏଇଟା ହେଲା Tropic of Cancer. Tropic of କ୍ୟାନ୍ସରଟା ଆପଣଙ୍କର ଭାରତ ଦେଇକି ପାସ୍ କରିଛି। Which of the following separate the island of the Minicoy and Maldives? ତାହେଲେ ମିନିକୟ ମାଲଦୀପ୍ସକୁ କେଉଁଟା କରୁଛି ନା 8 ଡିଗ୍ରୀ ଚ୍ୟାନେଲ୍ ଗୋଟେ ଅଛି, ଯେଉଁଟାକି ମିନିକୟ ମାଲଦୀପ୍ସ। 10 ଡିଗ୍ରୀ ଚ୍ୟାନେଲ୍ ଆପଣ ଆଣ୍ଡାମାନ ଓ ନିକୋବରକୁ ଡିଭାଇଡ଼ କରିଛି, ଯେଉଁଟା ଆପଣ ଜାଣି ରଖିବା ନିହାତି ଦରକାର। Where is the head of the Spice Board of India located? ତାର ସ୍ପାଇସ୍ ବୋର୍ଡ଼ ଅଫ୍ ଇଣ୍ଡିଆର ଲୋକେଟେଡ୍ ଆପଣଙ୍କର କୋଚି। ଯଦି ଆପଣ ଟି ବୋର୍ଡ଼ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ପଚାରିବ, ଆପଣଙ୍କର କୋଲକାତା। ଯଦି ଆପଣଙ୍କର କଫି ବୋର୍ଡ଼ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ପଚାରିବ, ସେଟା ହେଉଛି ଆପଣଙ୍କର ବାଙ୍ଗାଲୋର ହେବ, କର୍ଣ୍ଣାଟକ ଯଦି ବାଙ୍ଗାଲୋର। Who among the following participate the election of the Speaker of the Lok Sabha? Speaker of the Lok Sabha ଇଲେକ୍ସନରେ କେଉଁମାନେ ଭାଗ ନିଅନ୍ତି? ଯେଉଁଥିରେ ଆପଣ ଜାଣିବା ଦରକାର, କେବଳ member of Lok Sabha, member of Lok Sabha only, ଯେଉଁଟାକି ସ୍ପିକର। ଆପଣମାନଙ୍କର 93 ଆର୍ଟିକିଲ୍ ଜାଣି ରଖିବା ଦରକାର। ସ୍ପିକର ଆର୍ଟିକିଲ୍ ହେଉଛି 93, ସେଥିରେ ଆପଣଙ୍କର ଇଲେକ୍ସନରେ ଭାଗ ନେଇଥାନ୍ତି। Which of the following act is also known as the Morley Minto reform? ତାହେଲେ ମର୍ଲେ ମିଣ୍ଟୋ ରିଫର୍ମଟା କେଉଁଟା କୁହନ୍ତି ଆମେ? 1909 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟକୁ ଆମେ ମର୍ଲେ ମିଣ୍ଟୋ ରିଫର୍ମ କୁହନ୍ତି, ଯେଉଁଥିରେ କି ଆପଣଙ୍କର communal electorate for the Muslim, ଆମେ ଜାଣି ରଖିବା ଦରକାର, communal electorate for the Muslim କେଉଁ ଆକ୍ଟରେ ଆସିଥିଲା? ମର୍ଲେ ମିଣ୍ଟୋ ରିଫର୍ମ, ଯେଉଁଟା 1909ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ ଆସିଥିଲା। ତାପରେ which of the following smog is called as a Los Angeles smog? କାହାକୁ ଆମେ ଲସ୍ ଆଞ୍ଜେଲେସ୍ ସ୍ମୋକ୍ ବୋଲି କହିଥାନ୍ତି? ଯେଉଁଟା ଫଟୋକେମିକାଲ ସ୍ମୋକ୍କୁ ଆମେ କୁହନ୍ତି ଲସ୍ ଆଞ୍ଜେଲେସ୍ ସ୍ମୋକ୍ ବୋଲି ଆମେ କହିଥାନ୍ତି। Next question, where is the headquarter of the International Monetary Fund? ଆମେ ଆଗରୁ ମଧ୍ୟ ବହୁତ ଥର ପଢ଼ିଛନ୍ତି, IMFର ହେଡ଼କ୍ୱାର୍ଟର ଆମେ ଜାଣିଛନ୍ତି କେଉଁଠି? ୱାସିଂଟନ DC। ତା ସହିତ ୱାର୍ଲଡ ବ୍ୟାଙ୍କର ମଧ୍ୟ ହେଡ଼କ୍ୱାର୍ଟର ଆପଣଙ୍କର Washington DC। Which of the following constitutional amendment act, ଯେଉଁଟା part 14A of the Indian Constitution add ହେଇଥିଲା? 14A ଆପଣଙ୍କର କେଉଁଟା ଥିଲା? 42nd constitution act ଯେଉଁ ହେଇଥିଲା 1976ରେ, ସେଥିରେ ଆପଣଙ୍କର ପାର୍ଟ 14A ଆପଣଙ୍କର ଆଡ଼୍ ହେଇଥିଲା। Which eminent constitutional expert describe preamble of the constitution as the identity card of the Indian constitution? କିଏ କହିଥିଲେ ପ୍ରିଏମ୍ବୁଲ୍ ହେଉଛି ଆପଣଙ୍କର identity card of Indian Constitution? N.A. Palkhivala କହିଥିଲେ preamble is the identity card of Indian Constitution. Next question, who among the following held the presidency of the INC thrice before Indian independence? The India independence ହେବା ପୂର୍ବରୁ କିଏ INC, Indian national କଂଗ୍ରେସର ପ୍ରେସିଡେଣ୍ଟ ତିନିଥର ହେଇଥିଲେ? ଯିଏକି ଦାଦାଭାଇ ନାରୋଜି is the correct option. ଦାଦାଭାଇ ନାରୋଜିକୁ ଆମେ Grand Old Man of India ମଧ୍ୟ କୁହନ୍ତି। ଇଣ୍ଡିଆ ରାଫ ଗଫତର ଯେଉଁ ଦୁଇଟା ଜିନିଷ ସେ ଲେଖିଥିଲେ, ଯେଉଁଟାକି ଆଉ ବ୍ରିଟିଶ ହାଉସ୍ ଅଫ୍ କମନ୍ରେ ମଧ୍ୟ ସେ ମେମ୍ବର ହେଇଥିଲେ। Which among the following institution develop the Unified Payment Interface, UPI? ଆମେ ଯେଉଁ ପେମେଣ୍ଟ କରୁଛନ୍ତି UPI, କିଏ କରିଛି? National Payment Corporation of India, NPCI ଯେଉଁଟା କରିଛି। Next question, which of the following article of Indian Constitution deals with equality before law? Equality before law ଆମର ଆର୍ଟିକଲ 14। ସିଧା ସିଧା ଇକ୍ୱାଲିଟି ବିଫୋର ଲ ହେଉଛି article 14। Who among the following was the first president of the Utkal Pradesh Congress Committee? କିଏ? ଗୋପବନ୍ଧୁ ଦାସ is the ପ୍ରଥମ କ'ଣ ଅଛି ନା ଆପଣଙ୍କର ଯେଉଁଟା ଆପଣଙ୍କର ପ୍ରଥମ ପ୍ରେସିଡେଣ୍ଟ ହେଇଥିଲେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର। The part of the Himalaya lying between the Sutlej ଆଉ କାଲି, ତାକୁ ଆମେ କ'ଣ କୁହନ୍ତି? କୁମାଓ ହିମାଳୟ ବୋଲି କୁହନ୍ତି। Kumaon is the correct option. Phobos is the natural satellite of which planet? ତାହେଲେ ମାର୍ସର ଆପଣ ନ୍ୟାଚୁରାଲ ସାଟେଲାଇଟ୍ ହେଉଛି Phobos. Which is the second largest continent in the term of area? ଯେଉଁଟା ଆଫ୍ରିକା ହେଉଛି ଆପଣଙ୍କର ଟର୍ମ ଅଫ୍ ଏରିଆ। ଫାର୍ଷ୍ଟ ହେଉଛି ଆପଣମାନଙ୍କର ଏସିଆ, ସେକେଣ୍ଡ ହେଉଛି ଆଫ୍ରିକା। The All India Khilafat Committee was formed in which of the following place in 1919? All India Khilafat Committee ହେଇଥିଲା ବମ୍ବେରେ, ଯେଉଁଟାକି 1919ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is the first president of the New Development Bank? New Development ବ୍ୟାଙ୍କର ହେଡ଼କ୍ୱାର୍ଟର ଆପଣଙ୍କର ବେଜିଂ, ଯେଉଁଟା ଆମେ ଜାଣି ରଖିବା ଦରକାର, ଯେଉଁଟା ନା ସରି, ସାଙ୍ଘାଇରେ ଆପଣମାନଙ୍କର ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର headquarter. K.V. Kamath is the head ଆପଣଙ୍କର ପ୍ରଥମ Indian. When was the Utkal University founded? Utkal University କେବେ ହେଇଥିଲା? 1943ରେ ହେଇଥିଲା, ଉତ୍କଳ ୟୁନିଭର୍ସିଟି ଫର୍ମେସନ୍ ହେଇଥିଲା। Who among the following led the Bardoli Satyagraha 1928? Bardoli ସତ୍ୟାଗ୍ରହ କିଏ ନେଇଥିଲେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯେଉଁଥିରେ କି ତାଙ୍କୁ ସର୍ଦ୍ଦାର ଆଖ୍ୟା ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟା ଗୁଜରାଟର ବର୍ଦୋଲି। Who is the called as the father of White Revolution India? Father of White Revolution ଆମର ଜାଣିଛନ୍ତି କିଏ? ଭର୍ଗିସ୍ କୁରିଏନ୍। ହ୍ୱାଇଟ୍ ରିଭଲ୍ୟୁସନ୍ ହେଉଛି ମିଲ୍କ ପାଇଁ ରିଭଲ୍ୟୁସନଟାକୁ ହ୍ୱାଇଟ୍ ରିଭଲ୍ୟୁସନ୍ ଆମେ କହିଥାନ୍ତି। In which year the partition of the Bengal announce by the Lord Curzon? Lord Curzon କେବେ ପାର୍ଟିସନ୍ ଅଫ୍ ବେଙ୍ଗଲ ଆନାଉନ୍ସ କରିଥିଲେ? 1905 is the correct option. Option A is the correct. ତାର when was the Central Good Service Tax enacted By the Parliament? ତାହେଲେ ପ୍ରଥମେ କେବେ ହେଇଥିଲା? 2017 ଏଇଟା ଆନେକ୍ଟେଡ୍ ହେଇଥିଲା। When was the National Board for Wildlife constituted by the Government of India under the Wildlife Protection Act? ଯେଉଁଟା 2003ରେ ହେଇଥିଲା। Which of the following article of Indian Constitution provides the office of the Attorney General? Attorney General ମାନେ ଆପଣ ଜାଣି ରଖିବେ ଆର୍ଟିକଲ 76, ଯିଏକି first law officer of India, ଯିଏ ସବୁ ଜାଗାରେ ପାର୍ଲାମେଣ୍ଟର ଉଭୟ ହାଉସ୍ରେ ବସିପାରିବେ କିନ୍ତୁ ଭୋଟ୍ ଦେଇପାରିବେ ନାହିଁ। ଆଉ ବିଭିନ୍ନ ଆପଣଙ୍କର ସବୁ କୋର୍ଟରେ ମଧ୍ୟ ବସିପାରିବେ, ସବୁ ଯେଉଁଠି ନାହିଁ ସେ ବସିପାରିବେ, ସବୁ କମିଟିରେ ମଧ୍ୟ ସେ ମନ୍ତବ୍ୟ ଦେଇପାରିବେ କିନ୍ତୁ ଭୋଟ୍ ଦେଇପାରିବେ ନାହିଁ। ଇନ୍ which year ଆପଣଙ୍କର was the Kheda Satyagraha started? ଆପଣ ଖେଡ଼ା ସତ୍ୟାଗ୍ରହ କେବେ ହେଇଥିଲା? 1918ରେ ଆପଣଙ୍କର ଖେଡ଼ା ସତ୍ୟାଗ୍ରହ ହୋଇଥିଲା। ତାପରେ in stratosphere, which of the following element act as a catalyst in the degradation of the ozone and the release the molecular oxygen? ଯେଉଁଟାକି କ୍ଲୋରିନ୍ ବୋଲି ଆମେ କୁହନ୍ତି। Which of the following is the largest asteroid in the solar system? ଯେଉଁଟାକି ସେରସ୍, ଯେଉଁଟା ଆମେ କୁହନ୍ତି ଲାର୍ଜେଷ୍ଟ ଆଷ୍ଟ୍ରଏଡ୍ ବୋଲି ଆମେ କହିଥାନ୍ତି। Next question, which of the following part of Indian Constitution deal with the fundamental duty? କେଉଁ ପାର୍ଟରେ, ପାର୍ଟ କେତେ? ପାର୍ଟ 4 ଏରେ ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁ କମିଟି ଆଧାର ହେଇଥିଲା? ସ୍ୱରଣ ସିଂ କମିଟିରେ ହେଇଥିଲା, ଯେଉଁଟାକି ଆମର 12ଟା ଥିଲା। ତାପରେ ଆପଣଙ୍କର ଗୋଟେ 10ଟା ଥିଲା, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ 11ଟା କରାଗଲା, ଯେଉଁ ଏଜୁକେସନଟାକୁ କରାଯାଇଥିଲା। ଆଉ ଏଇଟା କେଉଁଠୁ ଆସିଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଟା? ରୁଷିଆରୁ ଆସିଛି। ଆର୍ଟିକଲ କେତେ? 51A ବୋଲି ଆମେ କହିଥାନ୍ତି। Next question, last question, the river Alaknanda and Pindari join at the following places. Alaknanda Pindari କେଉଁଠି ଜଏନ୍ ହେଇଛନ୍ତି ନା କର୍ଣ୍ଣପ୍ରୟାଗରୁ। କର୍ଣ୍ଣପ୍ରୟାଗ, ଦେବପ୍ରୟାଗ, ରୁଦ୍ରପ୍ରୟାଗ, ବିଷ୍ଣୁପ୍ରୟାଗ ଭଲସେ ଦେଖିଦେବେ, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ମଧ୍ୟ ପଡ଼ୁଛି। ତେଣୁ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ସବୁ ଆପଣଙ୍କର ଏଜୁକେସନାଲ୍ ଇନଫର୍ମେସନ୍, ତା ସହିତ ଆର୍ଟ୍ସର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସିରିଜଟା ଆଗକୁ ଚାଲିଛି। ତେଣୁ ସମସ୍ତେ ଏଥିରେ ବହୁ ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ, ଯାହାଦ୍ୱାରା କି ଏଇଟା ସକ୍ସେସଫୁଲି କଣ୍ଡକ୍ଟ ଆମେ କରିପାରିବା। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।